ହ୍ୱାଟ୍ସଆପ୍ରେ ଆସିଗଲା ଲାଟେଷ୍ଟ ଅପଡ଼େଟ୍। ଅପଡ଼େଟ୍ଟି କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଆସିଛି କହିବି। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏ ଷ୍ଟୋରିଟି ଦେଖନ୍ତୁ, ମୁଁ ଫେସବୁକ୍ରେ ଲଗେଇଛି ସେମ୍ ଷ୍ଟୋରି। ମୁଁ ଇନଷ୍ଟାଗ୍ରାମରେ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଇନଷ୍ଟାଗ୍ରାମ ବି ସେମ୍ ଷ୍ଟୋରି। ତ ହ୍ୱାଟ୍ସଆପ୍ରେ ବି ଆପଣମାନଙ୍କୁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ରେ ବି ସେମ୍ ଷ୍ଟୋରି। ତ ମୁଁ ଗୋଟେ କ୍ଲିକ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଷ୍ଟୋରି ଲଗାଇ ପାଇଲି। ତ ଆପଣମାନେ ଯଦି ଭାବୁଥିବେ ୱାନ୍ କ୍ଲିକ୍ରେ ଯଦି ତିନି ଜାଗା ଆପଣ ଷ୍ଟୋରି ଲଗାଇବା ପାଇଁ ଚାହୁଁଥିବେ, ତ କେମିତି କ'ଣ ସେଟିଂ କରିବେ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ, ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଏମିତି ଗୋଟେ ସେଟିଂ ଆସିଛି। ସେ ସେଟିଂ ଯଦି ଆପଣମାନେ ଅନ୍ କରିନେଉଛନ୍ତି ନା, ତ ଆପଣମାନେ ତିନି ଜାଗା ଷ୍ଟୋରି, ଗୋଟିଏ ଷ୍ଟୋରିକୁ ତିନି ଜାଗା ଲଗାଇ ପାରିବେ। ତ କ'ଣ ରହିଛି ସେଟିଂ? ତ ସାଙ୍ଗମାନେ, ଆପଣମାନେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତାପରେ ହ୍ୱାଟ୍ସଆପ୍କୁ ଆପଣମାନେ ଅପଡ଼େଟ୍ କରି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଟ୍ ଆସିବ, ଅପଡ଼େଟ୍ ଆସିବ, କମ୍ୟୁନିଟି ଆସିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣମାନେ ସେଟିଂ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ସ୍କ୍ରଲ୍ କରିକି ତଳକୁ ଗଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଶୋ କରିବ ଇନଷ୍ଟାଗ୍ରାମ, ଫେସବୁକ୍। ଯଦି ଶୋ କରୁଛି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ଟି ଠିକ୍ଠାକ୍ ଅପଡ଼େଟ୍ ହେଇଛି। ଯଦି ନ କରୁଛି, ତ ଆପଣମାନେ ଆଉ ଥରେ ଅପଡ଼େଟ୍ କରେଇ ନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ଶୋ କରୁଛି ଫେସବୁକ୍ ଷ୍ଟୋରି। ତ ଆପଣଙ୍କମାନଙ୍କର ଏଇଟା ଅଫ୍ ଥିବ, ଅନ୍ କରି ନିଅନ୍ତୁ। ଇନଷ୍ଟାଗ୍ରାମ ଆପଣମାନଙ୍କର ଅଫ୍ ଥିବ, ଅନ୍ କରି ନିଅନ୍ତୁ। କରାଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ କ୍ୟାମେରା ଚିହ୍ନଟି ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ବି ଫଟୋ ରଖିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଫଟୋଟି ରଖିକି ଆପଣମାନଙ୍କୁ ଦେଖାଇଦେଲି। ତ ଏଇଠି ମ୍ୟୁଜିକ୍ ଅଛି, ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁଯାୟୀ ମ୍ୟୁଜିକ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ କିଛି ବି ମ୍ୟୁଜିକ୍ ଦେଇଦେଲି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତୀର ଯେଉଁ ଚିହ୍ନଟି ଅଛି, ତାପରେ କ୍ଲିକ୍ କରନ୍ତୁ। ମ୍ୟୁଜିକ୍ ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ସେ କମ୍ ବେଶୀ ବି କରିପାରିବେ, ଆଉ ମ୍ୟୁଜିକ୍ ଦେଇପାରିବେ, ଗୀତ ଦେଇପାରିବେ, ଏସବୁ ଅଛି, ଆପଣମାନେ ସେଟ୍ କରିପାରିବେ। ମୋର ଷ୍ଟୋରିଟି ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ଷ୍ଟୋରିଟି ମୋର ଲାଗୁଛି। ତ ଏଇ ଷ୍ଟୋରିଟି ମୋର ଦେଖିବେ ହ୍ୱାଟ୍ସଆପ୍ରେ ଥିବ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଲାଗିଯାଇଥିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଷ୍ଟୋରି ଲଗେଇ ନାହିଁ। ଆପଣଙ୍କ ସାମ୍ନାରେ ଏଇ ଗୋଟିଏ ଷ୍ଟୋରି ତିନି ଜାଗା ଲାଗିଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ମୋର ହ୍ୱାଟ୍ସଆପ୍ରେ ଲାଗିଗଲା। ଦେଖନ୍ତୁ, ଏଠି ମୋର ବି ଶୋ କରୁଛି। ଦେଖନ୍ତୁ, status share the Facebook and Instagram। ଦେଖନ୍ତୁ, ତଳେ ଲୋଗୋ ତାର ବି ଇନଷ୍ଟାଗ୍ରାମ, ଫେସବୁକ୍ରେ ଶୋ କରୁଛି। ତ ଆପଣମାନେ ଯଦି ଚାହିଁବେ, ଷ୍ଟାଟସ୍ ଭଲ ଲାଗିଲାନି, ତ ଏଠି ମାନେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଚାହିଁଲେ ବି ଡିଲିଟ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଫେସବୁକ୍ ଖୋଲିକି ଦେଖାଇ ଦେଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମୁଁ ବି ଦେଖାଇ ଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଫେସବୁକ୍ରେ ବି ଦେଖାଇ ଦେଉଛି। ଦେଖନ୍ତୁ, ଫେସବୁକ୍ ଓପନ୍ କଲି। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୋର your story ଉପରକୁ ଗଲି। ଦେଖନ୍ତୁ, ସେମ୍ ଷ୍ଟୋରି ମୋର ଲାଗିଗଲା। ତ ଆପଣମାନେ ଚାହିଁଲେ ଏଇଭଳି ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟିଏ ଷ୍ଟୋରି ଲଗାଇ ଆପଣମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଲଗାଇ ପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।